ରାତ୍ରି ପେଟ୍ରୋଲିଂ ବେଳେ ମାଙ୍କଡ଼ା ବୋଝେଇ ଟ୍ରାକ୍ଟରକୁ ଜବତ କଲା ବନ ବିଭାଗ। ଗାଡ଼ି ଛାଡ଼ି ଫେରାର ହେଲା ଡ୍ରାଇଭର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ବିଭିନ୍ନ ସମୟରେ ଚୋରାରେ ଲଘୁ ଖଣିଜ ଚାଲାଣ ହେଉଥିବା ବେଳେ ଚୋରା ମାଫିଆମାନେ ରାଜସ୍ୱ ଫାଙ୍କି ମୋଟା ଅଙ୍କରେ ପକେଟ୍ ଗରମ କରୁଛନ୍ତି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଶାଳମୁଣ୍ଡଳି ଛକ ନିକଟରେ ରାତ୍ର ପେଟ୍ରୋଲିଂ ବେଳେ ଏକ ଟ୍ରାକ୍ଟରରେ ମାଙ୍କଡ଼ା ବୋଝେଇ ଥିବା ଟ୍ରାକ୍ଟରକୁ ମାଡ଼ି ବସିଛି ଉଦଳା ବନ ବିଭାଗ। ଉଦଳା ରେଞ୍ଜ ଅଫିସର ଅରୁଣ କୁମାର ବେହେରା କୌଣସି ବିଶେଷ ସୂତ୍ରରୁ ଖବର ପାଇ ରାତ୍ର ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶରେ ଫରେଷ୍ଟର ଅଙ୍କୁର ମହାଲିକ ନିଜର କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଅଞ୍ଜନ କୁମାର ଲେଙ୍କା, ଅନନ୍ତ ନାରାୟଣ ଚୌଧୁରୀ, ଗୌତମ ନାୟକ, ଅଜୟ ସାହୁ, ପପୁ ମହାକୁଡ଼, ଯଦୁନାଥ ସିଂଙ୍କୁ ସାଙ୍ଗରେ ନେଇ ଉଦଳାରୁ ଶାଳମୁଣ୍ଡଲି ରାସ୍ତାରେ ରାତ୍ର ପେଟ୍ରୋଲିଂ ସମୟରେ OD 01 AM 3263 number ବିଶିଷ୍ଟ ଏକ ଟ୍ରାକ୍ଟର ଇଞ୍ଜିନ୍ରେ ଡାଲା ସଂଯୋଗ କରି ଡାଲାରେ ଚୋରା ମାଙ୍କଡ଼ା ପଥର ବୋଝେଇ କରି ଆସୁଥିବା ବେଳେ ଶାଳମୁଣ୍ଡଳି ଛକ ନିକଟରେ ଗାଡ଼ିଟିକୁ ଅଟକାଇବାରୁ ଗାଡ଼ି ଛାଡ଼ି ଚାଳକ ଚମ୍ପଟ ମାରିଥିଲା। ତେବେ ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରାକ୍ଟରକୁ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିବା ବେଳେ ଉଦଳା ବନ ବିଭାଗ ତରଫରୁ ଚୋରା ମାଙ୍କଡ଼ା ପଥର ଚାଲାଣ ପାଇଁ ମୋଟା ଅଙ୍କରେ ଜରିମାନା କରାଯିବ ବୋଲି ଉଦଳା ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଉଦଳା ବନ ବିଭାଗର ଆକ୍ସନ ମୋଡ୍ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।